ବାରକୋଟ ବାସୁପାଲିରେ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥନରେ ହଜାର ହଜାର ବିଜେଡି କର୍ମୀଙ୍କ ଶୋଭାଯାତ୍ରା ସହ ବିଶାଳ ସମାବେଶ। ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଦେବଗଡ଼ ବିଧାନସଭା ମଣ୍ଡଳୀରୁ ବିପୁଳ ଭୋଟରେ ଜିତାଇବାକୁ ଶପଥ ନେଇଛନ୍ତି ଜନତା। ଗତକାଲି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାରକୋଟ ବ୍ଲକ ବିଜେଡି କର୍ମୀଙ୍କ ପକ୍ଷରୁ ପ୍ରଣବ ପ୍ରକାଶଙ୍କୁ ବିରୋଧ କରାଯାଉଥିବା ନେଇ ଖବର ପ୍ରସାରଣ କରିଥିଲା। ଦେବଗଡ଼ ଜିଲ୍ଲା ପୂର୍ବତନ ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରିବାକୁ ଦାବି କରାଯାଇଥିବା ନେଇ ଖବର ପ୍ରସାରଣ କରିଥିଲା ଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ହେଲେ ଆଜି ବିଜେଡି କର୍ମୀ ଏକଜୁଟ ହୋଇ ପ୍ରଣବ ପ୍ରକାଶଙ୍କୁ କରିଛନ୍ତି ବିପୁଳ ସମର୍ଥନ। ଖାଲି ସେତିକି ନୁହେଁ, ବଡ଼ ବ୍ୟବଧାନରେ ଜିତାଇବାକୁ ମଧ୍ୟ ଶପଥ ନେଇଛନ୍ତି। ତେବେ ଗତକାଲି ସଭାରେ ସେପରି କିଛି ଘଟିନଥିବା କହିଛନ୍ତି ବାରକୋଟ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ। ଦଳ ଏକଜୁଟ ଅଛି, ଦଳୀୟ ପ୍ରାର୍ଥୀଙ୍କ ପାଇଁ କାମ କରୁଛି ବୋଲି କହିଛନ୍ତି ବିଜେଡି ନେତା।
ବାରକୋଟର ବିଭିନ୍ନ ପଞ୍ଚାୟତରୁ ବହୁତ ନେତୃବୃନ୍ଦ ଆସିକିନା ସେଠି ଆମେ ସବୁ ଆମ ଭିତରେ କଥାବାର୍ତ୍ତା ହେଲା କି କୌଣସି ଗୋଟେ ଗ୍ରୁପ୍ ୟା କୌଣସି ବ୍ୟକ୍ତି ବିଶେଷର ବିରୋଧରେ ବାରକୋଟରେ କିଛି ଫରକ ପଡ଼ିବ ନାହିଁ। ବାରକୋଟରେ ଆମର କ୍ୟାଣ୍ଡିଡେଟ୍, ଲୋକସଭା କ୍ୟାଣ୍ଡିଡେଟ୍, ଯେଉଁ ସମ୍ବଲପୁର ଲୋକସଭା କ୍ୟାଣ୍ଡିଡେଟ୍ ଅଛନ୍ ଆମର ବବି ଭାଇ, ବିପୁଳ ମାତ୍ରାରେ ଭୋଟ ପାଇବେ। ସେଟାକୁ ସେଠି ଆମେ ସମସ୍ତେ ଶପଥ ନେଲୁ କି କେହି ଅଟକାଇ ପାରିବେ ନାହିଁ। ସେଟା ଘରେ ଘରେ ବ୍ୟାନର ପୋଷ୍ଟର ଲାଗବ, ବ୍ୟାନର ପୋଷ୍ଟର ଲାଗବାରେ ବି କୌଣସି ଅସୁବିଧା ହେବ ନାହିଁ। ପ୍ଲସ୍ ସେଠି ବହୁତ ସଂଖ୍ୟାରେ ଭୋଟ ପାଇକିନା ବିଜୟୀ ଲାଭ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ପାଇଁ ଲୋକ ତାଙ୍କୁ ଜାଣିଛନ୍ତି, ତାଙ୍କୁ ଭଲ ପାଆନ୍ତି। କାହିଁକିନା କର୍ମରେ ବିଶ୍ୱାସ କରୁ, କଥାରେ ନୁହେଁ। ଆମେ ନିହାତି କର୍ମରେ କରିକି ଦେଖେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଆମେ ଜିତେଇବୁ, ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କୁ କେମିତି ଜିତେଇବୁ, ସେଇଥିପାଇଁ ଶପଥ ନେଇଛୁ ସମସ୍ତେ ଯାକ। ସେଇଥିପାଇଁ ଆଜି ଏଇ ମିଟିଂଟା ଥିଲା।